ନିକଟରେ ରିଲିଜ୍ ହୋଇଥିବା ବିଜୟ ଦେବରକୋଣ୍ଡାଙ୍କ ଲାଇଗର ଚଳଚ୍ଚିତ୍ର ସିନେମା ହଲ୍ରେ ଦର୍ଶକଙ୍କୁ ଆକର୍ଷିତ କରିବାରେ ବିଫଳ ହୋଇଛି ଏବଂ ଏହା ନିଶ୍ଚିତ ଭାବରେ ବଲିଉଡରେ ଟଲିଉଡ ଷ୍ଟାରଙ୍କ କ୍ୟାରିୟରକୁ ପ୍ରଭାବିତ କରିଛି। ମୁମ୍ବାଇର ପ୍ରଦର୍ଶକ ମନୋଜ ଦେଶାଇ କିଛି ଦିନ ପୂର୍ବରୁ ବିଜୟ ଦେବରକୋଣ୍ଡାଙ୍କୁ ତାଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ନିନ୍ଦା କରିଥିଲେ। ଏହା ପୂର୍ବରୁ ଲାଇଗର ପ୍ରମୋସନାଲ ଇଭେଣ୍ଟ ପାଇଁ ଏକ ପ୍ରେସ୍ ମିଟ୍ରେ ବିଜୟଙ୍କୁ ଲାଇଗରର ବୟକଟକୁ ନେଇ ମନ୍ତବ୍ୟ ଦେବାକୁ କୁହାଯାଇଥିଲା। କିନ୍ତୁ ବିଜୟ ପ୍ରତି ଉତ୍ତରରେ କହିଥିଲେ, "कौन रोकेगा, देख लेंगे।" ଆହୁରି ମଧ୍ୟ କହିଥିଲେ ଯେ ଯେହେତୁ ସେ ଷ୍ଟାର ହେବା ପୂର୍ବରୁ କୌଣସି ଜିନିଷକୁ ଭୟ କରିନଥିଲେ, ଏବେ ତାଙ୍କ ପାଇଁ ଭୟ କରିବାର କିଛି ନାହିଁ। ଏବେ ବିଜୟ ବୁଝିଛନ୍ତି ଯେ ତାଙ୍କ ମନ୍ତବ୍ୟ ସିନେମା ହଲ୍ରେ କି ପ୍ରଭାବ ପକାଇଛି ଏବଂ ମନୋଜ ଦେଶାଇଙ୍କ ପରି ଅଗ୍ରଣୀ ତଥା ବେହତରିନ ଚଳଚ୍ଚିତ୍ର ପ୍ରଦର୍ଶକମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ସେ ମନୋଜ ଦେଶାଇଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଥିଲେ ଏବଂ ତାଙ୍କ ମନ୍ତବ୍ୟ ପାଇଁ ତାଙ୍କୁ କ୍ଷମା ମାଗିଥିଲେ। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ ଏକ ଉତ୍ତମ ପଦକ୍ଷେପ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।